ଦେଶ ଓ ଏହାର ପ୍ରଗତି ପଥରେ ଶିଷ୍ୟ ଯେ ଅନିବାର୍ଯ୍ୟ, ଏ ସମ୍ବନ୍ଧରେ ଦ୍ୱିମତ ନାହିଁ। ଶିଷ୍ୟ ମଣିଷ ଜୀବନ ପାଇଁ ନିହାତି ଆବଶ୍ୟକ। ଶିଷ୍ୟ ବିନା ଜୀବନ ସମ୍ପୂର୍ଣ୍ଣ ମୂଲ୍ୟହୀନ। ନିରକ୍ଷର ବ୍ୟକ୍ତିଟିଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରେ ନାହିଁ। ଅଜ୍ଞାତ ହେତୁ ସେ ଅନେକ ସୁବିଧା ଓ ନାନା ସୁଯୋଗରୁ ବଞ୍ଚିତ ହୋଇଥାଏ। ସାକ୍ଷରତା କାର୍ଯ୍ୟକ୍ରମ ସ୍ୱାଧୀନତାର ଭାରତବର୍ଷର ଏକ ନୀରବ ବିପ୍ଳବର ସୂତ୍ରପାତ କରିଛି। ସେଥିପାଇଁ 15 ବର୍ଷରୁ ଉର୍ଦ୍ଧ୍ୱ ବୟସରେ ଥିବା ଅଣସାକ୍ଷରମାନଙ୍କ ପାଇଁ ବିଭିନ୍ନ ପର୍ଯ୍ୟାୟରେ ସାକ୍ଷରତା କାର୍ଯ୍ୟକ୍ରମ ଜରିଆରେ ଏକ ଶିକ୍ଷିତ ସମାଜ ଗଠନ କରିବା ନିମନ୍ତେ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଇଛି। ସେଥିରୁ ଅନ୍ୟତମ ଯୋଜନା ପଢନା ଲିଖନା ଅଭିଯାନ ମାଧ୍ୟମରେ ଗ୍ରାମାଞ୍ଚଳ ତଥା ସହରାଞ୍ଚଳରେ ଥିବା ଅଣସାକ୍ଷରମାନଙ୍କୁ ସ୍ୱାକ୍ଷର କରିବାର ପ୍ରୟାସ କରିଛନ୍ତି ସରକାର। କଲମପୁର ବ୍ଲକରେ ଗତ ସପ୍ତାହଠାରୁ ପଞ୍ଚାୟତ ସ୍ତରରେ 2 ଦିନ ଲେଖାଏଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇ ଗ୍ରାମର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ତାଲିମ ଦିଆଯାଉଛି। ସେହିଭଳି ଗତକାଲିଠାରୁ କଲମପୁର ସହରର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ସ୍ୱାକ୍ଷର ଭାରତ କାର୍ଯ୍ୟକ୍ରମ ପିଏଲ୍ଏ ପଢନା ଲିଖନା ଅଭିଯାନର ସ୍ୱେଚ୍ଛାସେବୀ ଶିକ୍ଷକଙ୍କ ନିମନ୍ତେ ଦ୍ୱିଦିବସୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି। ଗତକାଲି ପୂର୍ବାହ୍ନ 10 ଘଣ୍ଟା ସମୟରେ ସ୍ଥାନୀୟ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ସିଆର୍ସିସି ଶ୍ରୀଯୁକ୍ତ ଗୌରାଙ୍ଗ କୁମାର ବିଶ୍ୱାସଙ୍କ ସମେତ ସାଧନା କର୍ମୀ ଶ୍ରୀଯୁକ୍ତ ମନ୍ମଥ କୁମାର ମିଶ୍ର ପୂଜାର୍ଚ୍ଚନା କରି ଶୁଭାରମ୍ଭ କରିଥିଲେ। ସାଧନା କର୍ମୀ ଶ୍ରୀ ଅର୍ଜୁନ ସାହୁ, ସିଆର୍ସିସି ଶ୍ରୀ ମନୋଜ ମେହର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଦିବସରେ ପିଏଲ୍ଏର ମୁଖ୍ୟ ଉଦ୍ଦେଶ୍ୟ ଜ୍ଞାପନ କରି ଏଥିରେ ସମ୍ପୃକ୍ତ ସଂସ୍ଥା ତଥା ପୂର୍ବରୁ ରହିଥିବା ଯୋଜନାଗୁଡ଼ିକ ବିଷୟରେ ଆଲୋଚନା କରାଯାଇଥିଲା। କେଉଁମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଚାଲିବ ଓ କିପରି ଚାଲିବ, ସେ ସମ୍ପର୍କରେ ବରିଷ୍ଠ ଶିକ୍ଷକ ତଥା ସାଧନା କର୍ମୀ ଶ୍ରୀ ମନ୍ମଥ ମିଶ୍ର ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ସେହିଭଳି ଦ୍ୱିତୀୟ ଦିନରେ ସାଧନ କର୍ମୀ ମନ୍ମଥ ମିଶ୍ର ଓ ଅର୍ଜୁନ ସାହୁଙ୍କ ଉପସ୍ଥିତିରେ ସ୍ୱେଚ୍ଛାସେବୀ ଶିକ୍ଷକମାନେ ପଢ଼ାଇବାର କୌଶଳ, କ'ଣ କରିବେ, କ'ଣ କରିବେ ନାହିଁ, ଏଗୁଡ଼ିକ ବିଷୟରେ ତାଲିମ ଦିଆଯାଇଥିଲା। ଏ ବିଷୟରେ ଚାରୋଟି ପୁସ୍ତକ ସମ୍ବନ୍ଧରେ ଦଳ ଗଠନ କରି ଆଲୋଚନା କରାଯାଇଥିଲା। ଏମ୍ଏଲ୍ଏଲ୍ ଓ ଭିଟିମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଶେଷ ଦିବସରେ ଭିଟିମାନେ ସେମାନଙ୍କ ଅନୁଭୂତି ବର୍ଣ୍ଣନା କରିଥିଲେ। ତାଲିମ କେନ୍ଦ୍ରର ସମ୍ପୂର୍ଣ୍ଣ ସହଯୋଗ କରି ସିଆର୍ସିସି ଶ୍ରୀ ନରେନ୍ଦ୍ର ସାହୁ ତାଙ୍କୁ ଦାୟିତ୍ୱ ତୁଲାଇଥିଲେ। ଶେଷରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶିବିରରେ ଉପସ୍ଥିତ ରହି ସମସ୍ତ ସ୍ୱେଚ୍ଛାସେବୀ ଶିକ୍ଷକମାନଙ୍କୁ ଶିକ୍ଷଣୀୟ ସାମଗ୍ରୀ ବଣ୍ଟନ କରିବା ସହ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ସମାପ୍ତ କରିଥିଲେ।
15/3/2022 ମସିହା ମଙ୍ଗଳବାର ଦିନ ଏଠି କଲମପୁର ବ୍ଲକର କଲମପୁର ସେଣ୍ଟ୍ରାଲ ସ୍କୁଲ ଠାରେ କ୍ଲଷ୍ଟର ସ୍ତରୀୟ ପିଏଲ୍ଏ ପଢ଼ନା ଲିଖନା ଅଭିଯାନ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନ ଏବଂ ସମାପ୍ତି ଦିନ 2014 ତାରିଖ ଏବଂ 15 ତାରିଖ 2 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ପରିଚାଳିତ ହେଲା। ଏହି କାର୍ଯ୍ୟକ୍ରମର ପରିଚାଳକ ହିସାବରେ, କ୍ଲଷ୍ଟର ହିସାବରେ ଆମର କନସର୍ନ ସିଆର୍ସିସି ଦାୟିତ୍ୱ ବହନ କରନ୍ତି ବା କରିଛନ୍ତି ଏବଂ ଦୁଇ ଜଣ ଆର୍ପି ଶ୍ରୀଯୁକ୍ତ ମିଶ୍ର ସାର୍ ଏବଂ ଶ୍ରୀଯୁକ୍ତ ସାହୁ ମହୋଦୟ, ଦୁଇ ଜଣ ଆର୍ପି ଏହି ଭଲେଣ୍ଟିୟର ଟିଚର୍ସମାନଙ୍କୁ 2 ଦିନ ଧରି ଶିକ୍ଷା ପ୍ରଦାନ କଲେ ଏବଂ ଶହ ଶହ ସ୍ଥାନକୁ ଯାଇକରି ତାଙ୍କ ନିଜ ନିଜ ସେଣ୍ଟରରେ 10 ଜଣ ଲର୍ଣ୍ଣର୍ସମାନଙ୍କୁ ସ୍ୱାକ୍ଷର କରିବାର ସେମାନେ ଦାୟିତ୍ୱ ନେଲେ ଏବଂ ସ୍ୱେଚ୍ଛାସେବୀ ହିସାବରେ ସେମାନେ ଏହି ଦାୟିତ୍ୱକୁ ସ୍ୱୀକାର କରିଛନ୍ତି, ଗ୍ରହଣ କରିଛନ୍ତି। ସେମାନଙ୍କ ମାଧ୍ୟମରେ ଆମର ଦେଶ, ଆମ ରାଜ୍ୟ ସମ୍ପୂର୍ଣ୍ଣ ସ୍ୱାକ୍ଷର।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ନରେନ୍ଦ୍ର କୁମାର ସାହୁ, ସିଆର୍ସିସି କଲମପୁର। ଆଜିର ଆମର ଏଇ ଦ୍ୱିଦିବସୀୟ ପଢ଼ନା ଲିଖନା ଅଭିଯାନର ସ୍ୱେଚ୍ଛାସେବୀ ଶିକ୍ଷକ ତାଲିମ ଶିବିରର ଆଜି ପରିସମାପ୍ତି ଘଟିଛି। ଆଉ ସମସ୍ତ ସ୍ୱେଚ୍ଛାସେବୀ ଶିକ୍ଷକ ଆମର ସାକ୍ଷରତା ଯେଉଁ 15 ବର୍ଷରୁ ଉର୍ଦ୍ଧ୍ୱ ଯେତେ ମାନେ ବୟସ୍କ ଅଣସାକ୍ଷର ଅଛନ୍ତି, ତାଙ୍କୁ ସାକ୍ଷର କରିବା ପାଇଁ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ବହନ କରିଛନ୍ତି। ଆଉ ତାର ବିଭିନ୍ନ କୌଶଳ କିଭଳି ସେମାନେ ପରିଚାଳନା କରିବେ, ସବୁ ବିଷୟରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଟ୍ରେନିଂ ବା ତାଲିମ ଗ୍ରହଣ କରିଛନ୍ତି। ଆଉ ପରବର୍ତ୍ତୀ ସମୟରେ ତାକୁ ସୁଚାରୁ ରୂପେ ସମ୍ପାଦନ କରି ଆମ କ୍ଲଷ୍ଟର, ଆମ କଲମପୁର କ୍ଲଷ୍ଟରର ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କୁ ସେମାନେ ସାକ୍ଷରତାର ଯେମିତି ସୁନ୍ଦର ଛାପ ପକାଇବେ, ସେଥିପାଇଁ ସେମାନେ ନିଶ୍ଚୟ ତାଙ୍କର ଦାୟିତ୍ୱ ସମ୍ପନ୍ନ କରିବେ।
ହଁ ସାର୍, ଆପଣଙ୍କ ପରିଚୟ?
ମନ୍ମଥ କୁମାର ମିଶ୍ର, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପାତ୍ରବସା।
ଆଜି କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜିର କାର୍ଯ୍ୟକ୍ରମ, ଆଜି ହେଉଛି ଦ୍ୱିତୀୟ ଦିବସ। ଆମର 2 ଦିବସୀୟ ସ୍ୱେଚ୍ଛାସେବୀ ଶିକ୍ଷକ ତାଲିମ ଶିବିର ଥିଲା। ସାକ୍ଷର ଭାରତ ଅନ୍ତର୍ଗତ ଏଇ PLA ପଢ଼ନା ଲିଖନା ଅଭିଯାନର 2 ଦିବସୀୟ ଏକ ତାଲିମ ଶିବିର ଥିଲା, ଯେଉଁଥିରେ ଆମର କଲମପୁର କ୍ଲଷ୍ଟରର ବିଭିନ୍ନ ଗ୍ରାମରୁ ସ୍ୱେଚ୍ଛାସେବୀମାନେ ଆସିଥିଲେ ଏବଂ ସେମାନେ ନବସାକ୍ଷର ତଥା ପାଠତ୍ୟାଗୀଙ୍କୁ କିପରି ଶିକ୍ଷାର ମୁଖ୍ୟଧାରାରେ ସାମିଲ କରିବେ, ସେମାନଙ୍କୁ ସ୍ୱାକ୍ଷର କରିବେ, ସେହି ଉଦ୍ଦେଶ୍ୟ ନେଇ ସେମାନେ ଏଠି ସମସ୍ତେ ସାମିଲ ହେଇଥିଲେ। ଅଭୂତପୂର୍ବ ସଫଳ ଥିଲା। ସମସ୍ତେ ସକ୍ରିୟ ଅଂଶଗ୍ରହଣ କରିଥିଲେ ଏବଂ ସେହି ଶିକ୍ଷାର୍ଥୀ, ବୟସ୍କ ଶିକ୍ଷାର୍ଥୀମାନଙ୍କୁ ପଢ଼ାଇବାର କୌଶଳ ସେମାନେ ଶିଖିଥିଲେ। ଦଳରେ ରହି ବିଭିନ୍ନ କାର୍ଯ୍ୟକଳାପରେ ଭାଗ ନେଇଥିଲେ, କିଛି କରିଥିଲେ, କିଛି ଶିଖିଥିଲେ ଏବଂ ତାଙ୍କ ଭିତରେ ଆଲୋଚନା ପରିଚଳନା ମଧ୍ୟରେ ସେମାନେ ଏଠି ଅନେକ କଥା ଶିଖି ଯାଇଛନ୍ତି ଏବଂ ଆମ ଏଇ ଅଞ୍ଚଳରେ ସେମାନେ ଶିକ୍ଷାର ଦୀପ ଜଳାଇବେ, ସମସ୍ତ ବୟସ୍କ ଶିକ୍ଷାର୍ଥୀଙ୍କୁ କିପରି ସ୍ୱାକ୍ଷର କରିବେ ଏବଂ ଆମର ଯେଉଁ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଛି ସାକ୍ଷର ଭାରତର, ତାକୁ ସଫଳ କରିବେ। ଏହି କାର୍ଯ୍ୟକ୍ରମରେ ମୁଁ ମଧ୍ୟ ଜଣେ ରିସୋର୍ସ ପର୍ସନ୍ ଭାବେ କାର୍ଯ୍ୟ କରି ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ଆମର ଏଇ ଭାରତ ସରକାର ଯେଉଁ ଲକ୍ଷ୍ୟ ଅଛି, ଜାତୀୟ ସ୍ତରରେ ଯେଉଁ ଲକ୍ଷ୍ୟ ନିର୍ଦ୍ଧାରଣ କରାଯାଇଛି, ସେଇଟା ଅତି ଶୀଘ୍ର ସଫଳ ହେଉ, ସେଇ ଲକ୍ଷ୍ୟ ହାସଲ ହେଉ, ଏଇଟା ମୋର ଆଶା ଏବଂ ଆକାଂକ୍ଷା। ସମସ୍ତଙ୍କୁ ଧନ୍ୟବାଦ।
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।